ନମସ୍କାର, ମୋର୍ ଚ୍ୟାନେଲ୍ ଆମର ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ହେଉଛି କରଲା ଭଜାର ରେସିପି, ଆଉ ଛୁଆମାନେ ବି ବହୁତ ହି ପସନ୍ଦ କରିବେ ଏଇ ରେସିପିକେ। ତ ନିଶ୍ଚୟ ଆପଣମାନେ ବି ଆପଣଙ୍କର କିଚେନ୍ରେ ଟ୍ରାଏ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଆମେ ଫଟାଫଟ ରେସିପି ରେଡ଼ି କର୍ମା। ତ ଦେଖିପାରୁଥିବେ, ମୁଇଁ କରଲାକେ ଏନ୍ତା ଇ ସାଇଜ୍ରେ କାଟି ଦେଇଛେଁ, ବେଶୀ ମୋଟା ବି ନାଇଁ କରି। ଆଉ ଭଲ୍ କରି ଦୁଇଥର ପାଣିରେ ଧୋଇ ଦେଇଛେଁ, ଆଉ କାଟବାର ଆଗରୁ ବି ମୁଇଁ ଧୋଇଥିଲି ଥରେ। ତ ଚାଲୁନ୍, ଗ୍ୟାସ୍ ସାଇଡ଼୍କେ ଯିମା। ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇଟା ବସେଇ ଦେଇଛେଁ ଗରମ ହେବାର୍ ଲାଗି। ତ କଢ଼େଇଟା ବି ଗରମ ହେଇଯାଇଛି। ଏବେ ଆମେ ଏନେ ଦେଇଦେମା ଗୋଟେ ଚାମଚ ମୁଇଁ ରିଫାଇନ୍ ତେଲ ନେଇଛେଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଚାଲୁନ୍, ତେଲକେ ଭଲ କରି ଗରମ ହେବାର୍ ଲାଗି ଦେମା। ତେଲଟା ଗରମ ହେଇଯାଇଛି। ଏବେ ଆମେ ସୋରିଷ ହାଫ୍ ଟି ସ୍ପୁନ୍ ଦେଇଦେମା। ଆଉ ଏନେ ମୁଇଁ ହାଫ୍ ଟି ସ୍ପୁନ୍ରୁ କମ୍ ଏନେ ନେଇଯାଉଛେଁ କାଲଞ୍ଜି, ଏଇଟା କଲା ଜିରା, ତାକେ ବି ନେଇଯାଉଛେଁ। ଜିରା ବି ହାଫ୍ ଟି ସ୍ପୁନ୍ଟା ବି ଦେଇଦେମା ଏନ୍ତା। ଏଇ ତିନି ଜିନିଷକେ ଆମେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ମା। ତ ଚାଲୁନ୍, ଏ ତିନିଟା ଜିନିଷକେ ଆମେ ଭଲ୍ କରି ଭାଜିଦେମା। ତ ଦେଖିପାରୁଥିବେ, ଭଲ୍ କରି ଫୁଟିଗଲାନ, ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଜିରା, ସୋରିଷ ସବୁ ଜିନିଷ ଭଲ୍ କରି ଭାଜି ହେଇଗଲାନ। ଏବେ ଆମେ ଏଠି ପକେଇଦେମା କାଟିକି ରଖିଥିଲି ମୁଇଁ ପିଆଜ, ଆଉ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ମୁଇଁ ଟିକେ ପିଆଜ ବେଶୀ ନେଉଛେ, ଆଉ କରଲା ଭଜାରେ ଟିକେ ପିଆଜ ବେଶୀ ନେଲେ ବହୁତ ହି ବଢ଼ିଆ ଟେଷ୍ଟ ଆଇସି। ଆଉ ଏନେ ଗୋଟେ ମିର୍ଚା ଦେଇଛେଁ, ମଝିରୁ ଫାଲ କରିକି ନେଇଛେଁ। ଆଉ ରାଗଟା ଆପଣଙ୍କ ପସନ୍ଦରେ ରହିବ, ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ଚାଲୁନ୍, ଏ ଜିନିଷ ସବୁକୁ ଆମେ ଭଲ୍ କରି ଦେଇଦେମା ଆଉ ଭାଜିଦେମା। ମିକ୍ସ କରିଦେମା। ପିଆଜକେ ଆମେ ବେଶୀ ନାଇଁ ଭାଜମା, କିଛି ସେକେଣ୍ଡ ଆମେ ଭାଜମା, ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ମୁଇଁ କିଛି ସେକେଣ୍ଡ ଏନ୍ତା ଟିକେ ମୁଇଁ ଉଲ୍ଟା ପୁଲ୍ଟା କରିଦେଉଛେଁ। ତ ଦେଖିପାରୁଥିବେ, ପିଆଜକେ ମୁଇଁ ବେଶୀ ନାଇଁ ଭାଜି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ କରଲା ଯେନ୍ କାଟିକିରି ରଖିଥିଲି, ତାକେ ବି ଦେଇଦେଉଛେଁ। ଆଉ ଏକା ସାଙ୍ଗେ ମୁଇଁ ପିଆଜ କରଲାକେ ଭାଜିଦେମି। ତ ମୁଇଁ ଏନେ ଦେଇଦେଉଛେଁ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଉଛେଁ। ଆଉ ନୁନ୍ ଦେଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା, ଯେନ୍ଟାକି ସବୁଥି ଭଲ୍ କରି ନୁନ୍ ଲାଗିଯିବା। ଆଉ ଚାଲୁନ୍, ଆମେ କଭର୍ ଟିକେ ଦେଇଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2-3 ମିନିଟ୍ ଆମେ ଏଟାକେ ଏନ୍ତା କୁକ୍ କର୍ମା। ତ ଚାଲୁନ୍, 2 ମିନିଟ୍ ପାଖାପାଖି ହେଇଯାଇଛି, ଆମେ କଭର୍ ଫିଟେଇକି ଦେଖିନେମା। ତ ଦେଖିପାରୁଥିବେ, ପୁରା ହାଫ୍ କୁକ୍ ହେଇଯାଇଛି, ବହୁତ ହି ବଢ଼ିଆ। ତ ଏବେ ମୁଇଁ ଇ ଷ୍ଟେଜ୍ରେ ପାତଲଘଣ୍ଟାକେ ଦେଇଦେବି। ତ ଦେଖିପାରୁଥିବେ, ଏଇନା ମୁଇଁ ନେଇଯାଇଛେଁ ବଡ଼ ସାଇଜ୍ର ପାତଲଘଣ୍ଟା ନେଇଯାଇଛେଁ, ଏନ୍ତା ସ୍ଲାଇସ୍ରେ କାଟିକି ନେଇଛେଁ ତାକେ, ଆଉ ଏନ୍ତା ହିଁ କାଟିଲେ ବଢ଼ିଆ ଲାଗ୍ସି, ନହେଲେ ଆପଣଙ୍କ ଚଏସ୍ ହିସାବରେ କାଟିବେ। ତ ଚାଲୁନ୍, ସବୁ ଜିନିଷକେ ମିଶେଇଦେମା। ତାରପରେ ଏନେ ମୁଇଁ ଦେଇ ଦଉଛେଁ ଡ୍ରାଏ ମସଲା ସବୁ ଦେଇଦେମା ଆମେ। ତ ସ୍ୱାଦ ଅନୁସାରେ ନୁନ୍ ତ ମୁଇଁ ଦେଇ ସାରିଛେଁ ଆଗରୁ। ଏବେ ମୁଇଁ ଦେଇଦେଉଛି ଏନେ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ଜିରା ପାଉଡ଼ର ମୁଇଁ ଦେଇଦେଉଛେଁ ହାଫ୍ ଟି ସ୍ପୁନ୍, ଆଉ ବହୁତ ହି କମ୍ କମ୍ ମୁଇଁ ୟୁଜ୍ କରୁଛେଁ। ଆଉ ଧନିଆ ପାଉଡ଼ର ବି ବହୁତ କମ୍ ୟୁଜ୍ କରୁଛେଁ, ଦେଖିପାରୁଥିବେ ମୁଇଁ କେତେ ନେଇଛେଁ। ତ ଚାଲୁନ୍, ଏସବୁ ଜିନିଷକେ ଆମେ ଭଲ୍ କରି ଏନ୍ତା ମିକ୍ସ କରିଦେମା। କରଲାଥି ସବୁ ଜିନିଷ ଭଲ୍ କରି ମିକ୍ସ ହେଇଯିବା, ଡ୍ରାଏ ମସଲା ସବୁ। ଏବେ ଇନେ ମୁଇଁ ତାର ମେନ୍ ଜିନିଷଟା ନାଇଁ ଦେଇ, ଆଉ ସେଟା ମୁଇଁ ସିକ୍ରେଟ୍ ରଖିଥିଲି। ଆଉ ମୁଇଁ ମୋ ଷ୍ଟାଇଲ୍ରେ ରାନ୍ଧୁଛେଁ, ତ ମୁଇଁ କାଁଟା ମିଶଉଛେଁ ଆପଣମାନେ ଦେଖୁଥାନ୍। ତ ଏନେ ମୁଇଁ ସିକ୍ରେଟ୍ ରଖିଥିଲି, ତାକେ ଦେଇ ଦଉଛେଁ ଆମଚୁର ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଆଉ କରଲାଥି ଏଇଟା ଟିକେ ମିଶାଲେ ବହୁତ ହି ବଢ଼ିଆ ଟେଷ୍ଟ ଆଇସି, ଚଟପଟା ପୁରା ବହୁତ ହି ମଜା ଆଇସି ଖାଇବାର୍ ଲାଗି। ଆଉ ମୁଇଁ ମିକ୍ସ କରିଦେବି ତାକେ ସବୁକେ। ତ ଚାଲୁନ୍, ଆମେ କଭର୍ ଦେଇକରି ଏଟାକେ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏନ୍ତା ଏଟାକେ କଭର୍ କରିକି ଭାଜିଦେମା। ଲୋ ମାନେ ଟିକେ ଲୋରୁ ଟିକେ ଅଧିକା, ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ମଝିରେ ରଖମା ଆମେ ଫ୍ଲେମ୍କେ। ଆଉ ଏଟାକେ ପୁରା ଭଲ୍ କରି ଆମେ 2ରୁ 3 ମିନିଟ୍ ପାଖାପାଖି ଏଟାକେ ଆମେ ଭାଜିଦେମା। ତ ଚାଲୁନ୍, ତାରପରେ ମୁଇଁ ଭେଟ କରୁଛେଁ। ତ ଦେଖୁନ୍, ମୁଇଁ କଭର୍ ଖୋଲି ଦେଇଛେଁ ଆଉ ମୁଇଁ ଚେକ୍ କରିଦେଇଛେଁ ଆଉ ପୁରା ବହୁତ ହି ବଢ଼ିଆ ଭାବେ ଏଇଟା ସିଝି ଯାଇଛେ। ଦେଖିପାରୁଥିବେ, କରଲା ଆଉ ତାର ଭଜା ସବୁ ଜିନିଷ ଭଲ୍ କରି ମିକ୍ସ ହେଇଯାଇଛେ। ତ ଚାଲୁନ୍, କରଲା ଭଜାଟା ରେଡ଼ି ହେଇଯାଇଛେ। ତ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଲାଗ୍ସି ଏଟାକେ ଖାଇବାର୍ ଲାଗି। ତ ଚାଲୁନ୍, ଲାଷ୍ଟରେ ମୁଇଁ ଫ୍ରେଶ୍ ଫ୍ରେଶ୍ କାଟିକି ରଖିଥିଲି, ଭଲ୍ କରି ଧୁଇ ଧୁଆ କରି କାଟିକରି ରଖିଥିଲି, ତାକେ ଧନିଆ ପତ୍ର ଏଇଟା ହେ ଆଉ ତାକେ ଦେଇ ଦଉଛେଁ ମୁଇଁ। ତ ଧନିଆ ପତ୍ର କାଟିକି ଦେଇଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି, ତାର ବାସ୍ନା ବହୁତ ହି ବଢ଼ିଆ ଆଏସି। ତ ଚାଲୁନ୍, ଟିକେ ଏନ୍ତା ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କରିଦେମା ଆଉ ସର୍ଭିଂ ପ୍ଲେଟ୍କେ ଏଟାକେ ବାହାର କରିଦେମା। ତ ଆଶା କରୁଛେଁ ଏ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ଯଦି ବେଶୀ ପସନ୍ଦ ହେଇଥିବ, ମୋ ରେସିପି ସବୁ ଲାଇକ୍ କରିଦେଉଥିବେ ଆଉ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ହିଁ ନାଇଁ ଭୁଲବେ ଆଉ ପାଖେ ଯେନ୍ ଥିବା ସେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ମୁଇଁ ରହିଲି, ଫିର୍ ଏନ୍ତା ନୂଆ ଭିଡ଼ିଓ ନେଇକରି ମୁଇଁ ଆସିବି। Bye bye, take care.